ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 24 ଜୁନ୍, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ। ସ୍କୁଲରେ ଛାତ୍ରଛାତ୍ରୀମାନେ ପଢ଼ିବେ ବନ୍ଦେ ଉତ୍କଳ ଜନନୀ। ସିଲାବସରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀର ସିଲାବସରେ ସ୍ଥାନ ପାଇଛି ଏହି ବିଷୟ। ସୂଚନା ମୁତାବକ, ମାତୃଭାଷା ଓଡ଼ିଆ ବିଷୟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ସ୍ଥାନିତ କରିଛନ୍ତି। ନମ୍ବର 2, ଆଜି ସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥିପାଇଁ ଆଜି ସକାଳୁ ମହାପ୍ରଭୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। କୋଭିଡ କଟକଣାରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି। ଅପରାହ୍ନ 5ଟାରେ ବାହୁଡ଼ା ପହଣ୍ଡି ପରେ 15 ଦିନିଆ ଅଣସର ନୀତି ଆରମ୍ଭ କରାଯିବ। ତେବେ ପରମ୍ପରା ଅନୁସାରେ ଦିନ 10:30ଟାରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ। ହେଲେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ନାନବେଦୀରେ ଗଜପତି ମହାରାଜା ଛେରା ପହଁରା କରିବେ ନାହିଁ। ତେବେ ଡିଡି ଓଡ଼ିଆ ଚ୍ୟାନେଲ ଏବଂ ବିଭିନ୍ନ ଟିଭି ଚ୍ୟାନେଲ, ଏହା ସହିତ ଓଏଭି ମିଡ଼ିଆ ସଂସ୍ଥାକୁ ଆଜି ସ୍ନାନଯାତ୍ରାର ସିଧା ପ୍ରସାରଣ ପାଇଁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 3, ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। Driving licence, registration certificate, fitness certificate ସମେତ ଅନ୍ୟାନ୍ୟ ମୋଟରଯାନ ଦଲିଲର ବୈଧତାକୁ ପୁଣି ଥରେ ସରକାର ବୃଦ୍ଧି କରିଛନ୍ତି। ତେବେ ଏହାକୁ ବର୍ତ୍ତମାନ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ସମସ୍ତ ଡକୁମେଣ୍ଟର ବୈଧତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିଛି। ନମ୍ବର 4, ଅଲାରନାଥଙ୍କ ପୀଠରେ 144 ଧାରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥଙ୍କ ମନ୍ଦିରରେ ଅଣସର ଦର୍ଶନ ଭକ୍ତମାନଙ୍କ ପାଇଁ ବାରଣ କରାଯାଇଛି। କରୋନା ମହାମାରୀ କଟକଣା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଆଜିଠାରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ପୀଠରେ 144 ଧାରା ଲାଗୁ କରାଯିବ। ନମ୍ବର 5, ଆଜି ଜାମ୍ମୁ କାଶ୍ମୀର ପାଇଁ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କାଶ୍ମୀର ନେତାମାନଙ୍କର ଆଜି ଆଲୋଚନା ହେବାର ଅଛି। ଏହା ପୂର୍ବରୁ 48 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଜାମ୍ମୁ କାଶ୍ମୀରରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ ବିଭିନ୍ନ ଦଳର ନେତାମାନଙ୍କ ସହିତ ଆଲୋଚନା କରିବେ। ନମ୍ବର 6, ବଳଦେବଜୀଉ ମନ୍ଦିରରେ 144 ଧାରା। ଆଜି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏଥିପାଇଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମନ୍ଦିର ଚତୁଃପାର୍ଶ୍ୱ, ରଥଦାଣ୍ଡ ସମେତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି 144 ଧାରା, ଯାହାକି ଶୁକ୍ରବାର ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 7, ୟୁଜି ପିଜି ପରୀକ୍ଷା ପାଇଁ ପ୍ରସ୍ତୁତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁଲାଇ ଶେଷ ସପ୍ତାହରେ ଆରମ୍ଭ କରାଯିବ। ଏହି ପରୀକ୍ଷା ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଲିବ। ତେବେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ଘରେ ରହି ପରୀକ୍ଷା ଦେବେ। 20 ଜଣ ପିଲାମାନଙ୍କ ମଧ୍ୟରେ ଜଣେ ଅଧ୍ୟାପକ ପରୀକ୍ଷକ ଭାବରେ ନିୟୋଜିତ ରହି ପରୀକ୍ଷାର ତଦାରଖ କରିବେ। ନମ୍ବର 8, ପୁରୀକୁ ଛାଡ଼ିଲେ କେଉଁଠାରେ ହେବନି ରଥଯାତ୍ରା। କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରାଇବା ପ୍ରସଙ୍ଗରେ ହସ୍ତକ୍ଷେପ କଲେ ନାହିଁ ହାଇକୋର୍ଟ। ପୁରୀକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ଶୁଣାଇଛନ୍ତି ହାଇକୋର୍ଟ। ନମ୍ବର 9, କମିବ ଛାତ୍ରଛାତ୍ରୀଙ୍କ ସିଲାବସ୍। କ୍ଲାସରୁମ୍ରେ ପାଠପଢ଼ା ହେଉନଥିବାରୁ ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀର ସିଲାବସ୍କୁ 30% ହ୍ରାସ କରିଛନ୍ତି ସରକାର। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କରୋନା ମହାମାରୀ ଯୋଗୁଁ କ୍ଲାସରୁମ୍ରେ ପାଠପଢ଼ା ବନ୍ଦ ରହିଛି। 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଶ୍ରେଣୀର ପାଠପଢ଼ାକୁ 30% କମାଇଛନ୍ତି ସରକାର। ନମ୍ବର 10, ଖାଦ୍ୟଶସ୍ୟ ବଣ୍ଟନକୁ ମଞ୍ଜୁରୀ। ଆଗାମୀ ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଅତିରିକ୍ତ ଖାଦ୍ୟଶସ୍ୟ ଆବଣ୍ଟନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରିଛି। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ମାଗଣାରେ ମୁଣ୍ଡପିଛା 5 କିଲୋଗ୍ରାମ ଲେଖାଏଁ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ।
ନମ୍ବର 11, ରାଜ୍ୟରେ 18 ଜିଲ୍ଲାରେ 5 ପରସେଣ୍ଟରୁ କମ୍ ପଜିଟିଭ୍ ହାର। ରାଜ୍ୟରେ କମୁଛି କରୋନାର କାୟା, ଖସିବାରେ ଲାଗିଛି ପଜିଟିଭ୍। ଏହା ସହିତ ରେଡ୍ ଜୋନ୍ ମଧ୍ୟ କମୁଛି। କରୋନା ମହାମାରୀ ଚିତ୍ରରୁ ଏବେ ସବୁଜ ଜୋନ୍କୁ ଆସୁଛି ଓଡ଼ିଶା। ତେବେ ରାଜ୍ୟର 18 ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତରୁ କମ୍ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଏହା ସହିତ ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ନମ୍ବର 12, ରାଜ୍ୟରେ ନେପାଳୀଙ୍କୁ ଦିଆଯିବ ଟିକା। ଓଡ଼ିଶାରେ ନେପାଳୀମାନେ ମଧ୍ୟ ଟିକା ନେଇପାରିବେ। ଏ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେବେ ରାଜ୍ୟ ବାହାରୁ ଆସି ଓଡ଼ିଶାରେ କାମ କରୁଥିବା ନେପାଳୀମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ। ତେଣୁ ସେମାନଙ୍କର ସମସ୍ୟା ବଢ଼ିବା ପୂର୍ବରୁ ସେମାନଙ୍କୁ ଚିହ୍ନଟ କରାଯାଇ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ସମସ୍ତ ନେପାଳୀମାନଙ୍କୁ ଚିହ୍ନଟ କରାଯାଇ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ନମ୍ବର 1। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ସମୀକ୍ଷା କରିଛନ୍ତି। ବିପର୍ଯ୍ୟୟର ପ୍ରସ୍ତୁତି ଓ ପରିଚାଳନାରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ପ୍ରଭାବ ସତ୍ତ୍ୱେ ଓଡ଼ିଶା ବିଭିନ୍ନ ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱସ୍ତରୀୟ ପ୍ରଶଂସାର ପାତ୍ର ହୋଇଛି। ନମ୍ବର 14, ଏହି ମାସରେ ଗଡ଼ିବ 600 ଟ୍ରେନ୍। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ ଆଉ 660 ଟ୍ରେନ୍ ବ୍ୟବସ୍ଥା କରିବାକୁ ଯାଉଛି। ଦେଶରେ କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏବେ ରେଳ ବିଭାଗ ତରଫରୁ ଦେଶରେ ଧୀରେ ଧୀରେ ଟ୍ରେନ୍ ସଂଖ୍ୟା ବୃଦ୍ଧି କରାଯାଉଛି। ନମ୍ବର 15, ଜୁଲାଇ 1ରୁ ଚାଲିବ 22 ଯୋଡ଼ା ଟ୍ରେନ୍। ଜୁଲାଇ 1ରୁ ପୂର୍ବତଟ ରେଳପଥରୁ ଚଳାଚଳ କରିବ 22 ଯୋଡ଼ା ସ୍ପେଶାଲ ଟ୍ରେନ୍। ଏ ନେଇ ନିଷ୍ପତ୍ତି ନେଇଛି ଭାରତୀୟ ରେଳ ମନ୍ତ୍ରାଳୟ। ନମ୍ବର 16, 24 ଘଣ୍ଟାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 17, ଟିକା ନିଅନ୍ତୁ, ଟିକେଟ୍ ପାଆନ୍ତୁ। ଲୋକଙ୍କୁ ଟିକା ପ୍ରତି ଆକୃଷ୍ଟ କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଆକର୍ଷଣୀୟ ଉପହାର ମଧ୍ୟ ଘୋଷଣା କରାଯାଉଛି। ତେବେ ଏହି କ୍ରମରେ ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ତାର ଯାତ୍ରୀମାନଙ୍କ ପାଇଁ ଟିକେଟ୍ ଉପରେ ରିହାତି ଘୋଷଣା କରିଛି। କମ୍ପାନୀ ତରଫରୁ କୁହାଯାଇଛି, ଯେଉଁ ଲୋକମାନେ ଟିକା ନେବା ପରେ ବିମାନ ଯାତ୍ରା କରୁଛନ୍ତି, ସେମାନଙ୍କର ଟିକେଟର ପ୍ରକୃତ ମୂଲ୍ୟ ଉପରେ 10% ରିହାତି ଦିଆଯିବ। ନମ୍ବର 18, ଚର୍ଚ୍ଚାରେ କଂଗ୍ରେସର ପ୍ରତିବାଦ। ଟିକାଦାନ କେନ୍ଦ୍ରରେ କାହାର ଫଟୋ ଲାଗିବ, ଏ ନେଇ ରାଜନୀତି ସରଗରମ ହୋଇଛି। ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଅନେକ ଯୁବକ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଯଦି ଟିକାକରଣ କେନ୍ଦ୍ରରେ ଫଟୋ ରହୁଛି, ତେବେ ମଶାଣିରେ ମଧ୍ୟ ଫଟୋ ରହୁ। ଉଭୟ ନବୀନ ଏବଂ ମୋଦିଙ୍କ ଫଟୋରେ ସେମାନେ ଏଭଳି ଉଲ୍ଲେଖ କରି ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ନମ୍ବର 19, ମୋଦି ସାଙ୍ଗିଆକୁ ନେଇ ବିବାଦ। ମୋଦି ସାଙ୍ଗିଆକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଆଜି ସୁରତର ଏକ କୋର୍ଟରେ ହାଜର ହେବେ ସାଂସଦ ରାହୁଲ ଗାନ୍ଧୀ। ଆଜି କୋର୍ଟରେ ହାଜର ହୋଇ ସେ ନିଜର ବିବାଦୀୟ ମନ୍ତବ୍ୟକୁ ନେଇ ପକ୍ଷ ରଖିବେ ରାହୁଲ ଗାନ୍ଧୀ। 2019 ଲୋକସଭା ନିର୍ବାଚନରେ ମୋଦି ସାଙ୍ଗିଆକୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଏହାପରେ ତାଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଥିଲା। ସ୍ଥାନୀୟ ଗୁଜୁରାଟ ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ କୋର୍ଟରେ ମାନହାନି ମକଦ୍ଦମା କରିଥିଲେ। ନମ୍ବର 20, 2 କୋଟି ଜୋରିମାନା ଦେବେ ପୂର୍ବତନ ପ୍ରଧାନମନ୍ତ୍ରୀ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା 2 କୋଟି ଟଙ୍କା ଜୋରିମାନା ଦେବେ। ଏମିତି ଏକ ନିର୍ଦ୍ଦେଶନାମା ଶୁଣାଇଛନ୍ତି ବେଙ୍ଗାଲୁରୁର ଏକ କୋର୍ଟ। 10 ବର୍ଷ ପୂର୍ବେ ଏକ ଟେଲିଭିଜନ ସାକ୍ଷାତକାରରେ ନନ୍ଦୀ ଇନଫ୍ରାଷ୍ଟ୍ରକ୍ଚର କରିଡର ଏଣ୍ଟରପ୍ରାଇଜେସ୍ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ କୋର୍ଟ ଏପରି ନିର୍ଦ୍ଦେଶନାମା ଶୁଣାଇଛନ୍ତି। ଏଭଳି ଆପତ୍ତିଜନକ ମନ୍ତବ୍ୟ ପାଇଁ କମ୍ପାନୀକୁ 2 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ନମ୍ବର 21, ବାବା ରାମଦେବଙ୍କ ବିରୋଧରେ ମାମଲା। ଏଲୋପାଥିକୁ ନେଇ ବାବା ରାମଦେବଙ୍କ ବିବାଦୀୟ ବୟାନ ବିରୋଧରେ କିଛି ଦିନ ତଳେ ବାବା ରାମଦେବଙ୍କ ନାମରେ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ସାରା ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ମାମଲା ଦାଖଲ ହୋଇଛି। ଏନେଇ ବାବା ରାମଦେବ ସୁପ୍ରିମକୋର୍ଟରେ ଏକ ଯାଚିକା ଦାଖଲ କରିଛନ୍ତି। ଏହି ଯାଚିକାରେ ବାବା ରାମଦେବ ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିଛନ୍ତି କି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପାଟନା ଓ ରାୟପୁର ଦ୍ୱାରା ଥାନାରେ ଦିଆଯାଇଥିବା ଅଭିଯୋଗ ଉପରେ ରୋକ ଲଗାଯାଉ ଓ ଏହି ମାମଲାଗୁଡ଼ିକୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଉ। ନମ୍ବର 22, ଶସ୍ତାରେ ବାଇକ୍ ଓ ସ୍କୁଟର କିଣିବାର ସୁଯୋଗ। ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ 1 ଜୁଲାଇରୁ ନିଜ ଗାଡ଼ିର ଦାମ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ନେଇ ଘୋଷଣା କରିସାରିଛି। କମ୍ପାନୀ କହିଛି, କଞ୍ଚାମାଲର ଦାମ ବଢ଼ିବା ଯୋଗୁଁ ଏମିତି ପଦକ୍ଷେପ ନେବାକୁ କମ୍ପାନୀ ବାଧ୍ୟ ହୋଇଛି। ସେହିପରି ମାରୁତି ସୁଜୁକି ମଧ୍ୟ ନିକଟରେ ଦାମ ବଢ଼ାଇବା ନେଇ ଘୋଷଣା କରିଛି। ବିଏମଡବ୍ଲ୍ୟୁ ଓ ଟାଟା ମୋଟର୍ସ ମଧ୍ୟ 1 ଜୁଲାଇ ପାଖରୁ ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ଯଦି ଆପଣ ଏବେ ଗାଡ଼ି କିଣୁଛନ୍ତି ଜୁନ୍ ମାସରେ, ତେବେ ଆପଣଙ୍କୁ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ଗାଡ଼ି ମିଳିପାରିବ। 1 ଜୁଲାଇ ପାଖରୁ ଗାଡ଼ିର ଦାମରେ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 23, ସପ୍ତାହରେ ବିକ୍ରି ହୋଇଛି 12,000 ଗାଡ଼ି। ତାଲାବନ୍ଦ ଓ ଲକଡାଉନ ଯୋଗୁଁ ରାଜ୍ୟରେ ଯାନବାହନ ବିକ୍ରି ବନ୍ଦ ରହିଥିଲା। ଗତ 17 ତାରିଖରେ ପରିବହନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସମସ୍ତ ଦୁଇ ଚକିଆ ଓ ଚାରିଚକିଆ ଯାନର ସୋରୁମ୍ ଗୁଡ଼ିକରେ ବିକ୍ରି ଆରମ୍ଭ ହୋଇଛି। ମାତ୍ର 7 ଦିନରେ ରାଜ୍ୟରେ 12,000ରୁ ଅଧିକ ଯାନ ବିକ୍ରି ଓ ପଞ୍ଜୀକରଣ ହୋଇଛି। ଦୈନିକ ପ୍ରାୟ 2000 ଯାନ ବିକ୍ରି ହେଉଥିବା ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 23, ଟିକା ନ ନେଲେ ଭାରତ ପଳାଅ। ଫିଲିପାଇନ୍ସର ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟେ ଟିକା ନେବାକୁ ଚାହୁଁନଥିବା ଲୋକମାନଙ୍କୁ ଗିରଫ କରାଯିବ ବୋଲି ଧମକ ଦେଇଛନ୍ତି। ଏହା ସହିତ ଯେଉଁମାନେ ଟିକା ନେବାକୁ ଇଚ୍ଛୁକ ନାହାନ୍ତି, ସେମାନେ ଦେଶ ଛାଡ଼ି ଭାରତ ଓ ଆମେରିକା ପଳାଇ ଯିବାକୁ କହିଛନ୍ତି। ଫିଲିପାଇନ୍ସର ଦକ୍ଷିଣ ପୂର୍ବ ଏସିଆ ସବୁଠାରୁ ଅଧିକ କରୋନା ଦ୍ୱାରା ପ୍ରଭାବିତ ହୋଇଥିଲା। ନମ୍ବର 24, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ନୀରବ ମୋଦି, ବିଜୟ ମାଲ୍ୟା ଓ ଚୋକ୍ସିଙ୍କ ଠାରୁ ଜବତ ହୋଇଥିବା 9000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବ୍ୟାଙ୍କକୁ ହସ୍ତାନ୍ତରିତ କରିଛି ଇଡି। ବିଭିନ୍ନ ବ୍ୟାଙ୍କରୁ ତିନି ଜଣ ଯାକ ଠକିଥିବା ଅର୍ଥର ଏହା ହେଉଛି 41% ବୋଲି କୁହାଯାଉଛି। ତେବେ ଇଡି ପକ୍ଷରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଘୋଷଣା କରାଯାଇଛି। ପଳାତକ ଘୋଷଣା ହୋଇଥିବା ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ସମସ୍ତ ସମ୍ପତ୍ତିକୁ ଜବତ କରିଛି ଇଡି। ନମ୍ବର 25, ଆହୁରି ବଢ଼ିବ ତେଲ ଦର। ଆଜି ପୁଣି ବଢ଼ିଲା ଡିଜେଲ ଓ ପେଟ୍ରୋଲ ଦର। ପେଟ୍ରୋଲ ପରେ ଏବେ ଓଡ଼ିଶାରେ ଡିଜେଲ ଦର ମଧ୍ୟ 100 ଟଙ୍କା ପାର କରିଛି। ତେବେ ଆଜି ପେଟ୍ରୋଲ ପ୍ରତି ଲିଟରକୁ 28 ପଇସା ଓ ଡିଜେଲ ପ୍ରତି ଲିଟରକୁ 26 ପଇସା ବୃଦ୍ଧି ଘଟିଛି। ଏହା ପୂର୍ବରୁ ପେଟ୍ରୋଲ ଦର 100 ଟଙ୍କା ଅତିକ୍ରମ କରି ସାରିଛି ଓଡ଼ିଶାରେ। ତେବେ ଇକୋନୋମିକ୍ ଫୋରମରେ ପ୍ରମୁଖ ତୈଳ କମ୍ପାନୀମାନଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶଙ୍କା କରିଛନ୍ତି ଯେ ଏବେ କ୍ରୁଡ୍ ଅଏଲ୍ ବାରେଲ ପିଛା $100 ଛୁଇଁପାରେ। ଆଗକୁ ତେଲ ଦର ଅସମ୍ଭାଳ ହୋଇପାରେ। ନମ୍ବର 26, ଆଜି ଆକାଶରେ ଦେଖାଯିବ ଷ୍ଟ୍ରବେରୀ ଜହ୍ନ। ଆଜି ଆକାଶରେ ଦେଖିବାକୁ ମିଳିବ ଏକ ସୁନ୍ଦର ଦୃଶ୍ୟ। ଆଜି ଜୁନ୍ 24, ଅର୍ଥାତ୍ ଆଜି ଫୁଲ୍ ମୁନ୍ ଦେଖାଯିବ ଆକାଶରେ। ସୂଚନା ଅନୁସାରେ ଏହି ଫୁଲ୍ ମୁନ୍ର ନାଁ ଷ୍ଟ୍ରବେରୀ ମୁନ୍ ରଖାଯାଇଛି, କାରଣ ଏ ମାସରେ ଅଧିକ ଷ୍ଟ୍ରବେରୀ ଫଳୁଥିବାରୁ ଷ୍ଟ୍ରବେରୀ ନାମ ଅନୁସାରେ ଆଜିର ଜହ୍ନକୁ ନାମକରଣ କରାଯାଇଛି। ନମ୍ବର 27, ହାରିଲା ଭାରତ। ଇଂଲଣ୍ଡରେ ଖେଳାଯାଉଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାସ୍ତ କରିଛି। ଏହା ସହିତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ମାନ୍ୟତା ହାସଲ କରିଛି। ଭାରତ ଦ୍ୱାରା ରଖାଯାଇଥିବା 339 ରନ୍ର ବିଜୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ମାତ୍ର 2 ୱିକେଟ୍ ହରାଇ ହାସଲ କରି ନେଇଥିଲା। ନମ୍ବର 28, ଟପ୍ 10ରେ ତିନି ଭାରତୀୟ। ଆଇସିସି ଜାରି କରିଛି ଟେଷ୍ଟ ବ୍ୟାଟିଂ ର୍ୟାଙ୍କିଙ୍ଗ ତାଲିକା। ତେବେ ଏହି ତାଲିକାରେ ଟପ୍ 10ରେ ତିନି ଜଣ ଭାରତୀୟ ଖେଳାଳି ସ୍ଥାନ ଅକ୍ତିଆର କରିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି 814 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ, ସେହିପରି ହିଟମ୍ୟାନ୍ ରୋହିତ ଶର୍ମା 747 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ଏବଂ ସପ୍ତମ ସ୍ଥାନରେ ଅଛନ୍ତି ଯୁବ ତାରକା ରିଷଭ ପନ୍ତ। ନମ୍ବର 29, ଦୁନିଆରେ ଏକ ନମ୍ବର ଜାଡେଜା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦୁନିଆର ଏକ ନମ୍ବର ଟେଷ୍ଟ ଅଲରାଉଣ୍ଡର ହୋଇଛନ୍ତି। ଆଇସିସି ଜାରି କରିଥିବା ଟେଷ୍ଟ ର୍ୟାଙ୍କିଙ୍ଗ ତାଲିକାରେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ ଶୀର୍ଷରୁ ହଟାଇ ଏବେ ଦୁନିଆରେ ଏକ ନମ୍ବର ଟେଷ୍ଟ ଅଲରାଉଣ୍ଡର ବନିଛନ୍ତି ଜାଡେଜା।
386 ଅଙ୍କ ସହିତ ଜାଡେଜା ଶୀର୍ଷରେ ଥିବାବେଳେ 384 ଅଙ୍କ ସହିତ ଜନସନ୍ ହୋଲ୍ଡର ଦ୍ୱିତୀୟ ସ୍ଥାନରେ ଅଛନ୍ତି।